ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ ହୋମ୍ରେ। ଆଜି ମୁଁ ଭେଜ୍ ପିଜା ବନେଇବାକୁ ଯାଉଛି। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆସନ୍ତୁ, ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ମଇଦା ନେଇଛି, 1.5 କପ୍ ହେବ ମଇଦା ନେଇଛି। ଦହି ନେଇଛି 1 କପ୍, ବେକିଂ ପାଉଡ଼ର ନେଇଛି 1 ଟିସ୍ପୁନ୍, ବେକିଂ ସୋଢ଼ା ନେଇଛି ହାଫ୍ ଟିସ୍ପୁନ୍। ଏବେ ଗୋଟେ ବଡ଼ ଜାଗା ଆଣିବା, ଯେଉଁଥିରେ କି ଆମେ ମଇଦାକୁ ଚକଟିବା। ସେଇଥିରେ ମୁଁ ଦେଇଦେଉଛି ଦହି। ସବୁ ଦହି ଦେଇଦେବା, ଗୋଟେ ଗୋଟେ କପ୍ ହେବ। ବେକିଂ ପାଉଡ଼ରକୁ, ବେକିଂ ସୋଡ଼ାକୁ ଦେଇ ଦେଇକି ଏମିତି ଟିକେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଯେହେତୁ ପଡ଼ିଲା ଦହିରେ, ସେ କେମିତି ଫେଣ ହେଇକି ଉପରକୁ ବାହାରି ଆସୁଛି। ସେଇଥିରେ ମୁଁ ଏବେ ମଇଦାକୁ ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ଅଳ୍ପ ଲୁଣ ନେବା। ଏବେ ମୁଁ ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନେଉଛି ହାତରେ। ଏବେ ପାଣି ଦେବାନି, ସେମିତି ଖାଲି ଶୁଖିଲା ଶୁଖିଲାରେ ଏମିତି ଆମେ ଭଲ ଭାବରେ ମିଶାଇ ନେବା ହାତରେ। ଆବଶ୍ୟକ ପଡ଼ିଲେ ଅଳ୍ପ ପାଣି ଦେଇକି ଆମେ ଚକଟିବା। ଯଦି ଦହିରେ ଚକଟିବେ, ତାହେଲେ ବି ଭଲ ହେବ, ଭଲ ସଫ୍ଟ ହେବ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି, ବେଶୀ ଦେଲେ ବେଶୀ ପାଣି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଲା ଚକଟା। ଏବେ ଆଉ ଟିକେ ମୁଁ ଭଲ ଭାବେ ଚକଟି ନେଉଛି ଗୋଟେ ଥାଳିରେ ରଖିକି। ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯିବେ, ଅଳ୍ପ ଟିକେ ତେଲ ଦେଇଦେବା, ଯେମିତି ତଳେ କିଛି ଲାଗିବନି ଚକଟିଲା ବେଳେ। ଏବେ ଏମିତି ହାତରେ ଟିକେ ତେଲ ଦେଇକି ଏମିତି ମୁଁ ଚକଟି ନେଉଛି ଆଉ ଭଲ ଭାବରେ ଏମିତି ଆମେ ଚକଟିବା। ମଇଦାକୁ ଆମେ ଯେତେ ଚକଟିବା ଭଲ ଭାବରେ, ସେତିକି ସଫ୍ଟ ହେବ ଆଉ ଫୁଲିବ ମଧ୍ୟ। ଏବେ ମୁଁ ତାକୁ ରଖି ନେଉଛି। ତେଲ ଟିକେ ଦେଇଦେବା, କଂସାରେ ବି ଏମିତି ତେଲ ଦେଇଦେବା ଟିକେ ଭଲ ଭାବେ। ଏମିତି ମଇଦା ଗୁଳାରେ ବି ଚାରିଆଡ଼େ ଟିକେ ତେଲ ଲଗାଇ ଦେଉଛି। 1 ଟି ସ୍ପୁନ୍ ହେବ ମୁଁ ତେଲ ଦେଇଦେଉଛି, ଶୁଖିବନି ଯେମିତି ଉପରେ। ଏବେ ଆମେ କଭର୍ କରିନେବା, 1 ଘଣ୍ଟା ପାଇଁ ତାକୁ ଆମେ ଛାଡ଼ି ନେବା। ବେଶୀ ସମୟ ରଖିଲେ ଯେମିତି ଭଲ ଭାବରେ ଫୁଲିବ ଆମର ଆଉ ସଫ୍ଟ ବି ରହିବ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଟିକେ ମୁଁ ଚକଟି ନେଉଛି ହାତରେ ଆଉ ଟିକେ। ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିନେବା ପ୍ରଥମେ। ସେଇଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଚାରିଆଡ଼େ ଏମିତି ଟିକେ ଖେଳେଇ ନେବା। ମୁଁ କଡ଼େଇରେ ହିଁ ପିଜା ବନେଇବି। ଗୋଟେ ଷ୍ଟାଣ୍ଡଟେ ରଖିଦେବା। ଚାହିଁଲେ ଏଥିରେ ଗୋଟେ ଛୋଟ ଗିନା ଦେଇକି ବି ଆପଣ ରଖିପାରିବେ। ଏବେ ମୁଁ କଭର୍ କରିନେଉଛି, ତାକୁ ଛାଡ଼ି ନେବା 5 ମିନିଟ୍ ପାଇଁ। ଏବେ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିନେଉଛି ପ୍ଲେଟ୍ରେ। ଆପଣ ଚାହିଁଲେ କେକ୍ ଟିନ୍ରେ ବି ବନେଇବେ, ମୁଁ ଏଇ ପ୍ଲେଟ୍ରେ ହିଁ ବନେଇବି। ଯେକୌଣସି ଥାଳିରେ ବି ଆପଣ ବନେଇ ପାରିବେ। ଏବେ ପିଜା ବେସ୍ ବନେଇ ନେବା। ଆଉ ଟିକେ ମଇଦା ପ୍ରଥମେ ଦେଇଦେବା ଟିକେ ବେଲଣା ପଟାରେ, ନହେଲେ ତଳେ ଲାଗିଯିବ। ଆଉ ତାକୁ ଆମେ ଏମିତି ଟିକେ ବେଲି ନେବା, ହାଲକାରେ ହିଁ ବେଲିବା, ବେଶୀ ଜୋରେ ବେଲିବାନି କି ବେଶୀ ବଡ଼ କରିବାନି। ଦେଖନ୍ତୁ, ମୋଟା ଥିବ, ଆପଣ ସେମିତି କରିବେ, ବେଶୀ ପତଳା କରିବେନି। ପିଜାଟା ପତଳା ହେଇଯିବ, ଭଲ ଲାଗିବନି, ଫୁଲିବନି। ଆଉ ଟିକିଏ ମୋଟା ସାଇଜ୍ର ଆମେ ରଖିବା, ମିଡ଼ିୟମ୍ ସାଇଜ୍ର ହିଁ ରଖିବା। ଆଉ ଦେଇକି ହାତରେ ଏମିତି ଆମେ ଚାରିପଟକୁ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ଏମିତି ସବୁ ମଇଦାକୁ ଏମିତି ସାଇଡ଼୍ରେ ଦେଇଦେବା ଟିକେ ଆମେ। ଏବେ ମୁଁ ସେଇଥିରେ ପିଜା ସସ୍ 2-3 ଚାମଚ ଦେଇଦେଉଛି। ଯେତିକି ଆବଶ୍ୟକ ପଡ଼ିବ ସେତିକି ଦେବେ। ମୁଁ ଭେଜିଟେବଲ୍ସରେ ନେଇଛି କ୍ୟାପ୍ସିକମ୍, ଟମାଟୋ, ବ୍ଲାକ୍ ଅଲିଭ୍ ନେଇଛି, ପିଆଜ, ପନିର ଆଉ କିଛି ଚିଜ୍ ନେଇଛି। ଏବେ ଚାଲନ୍ତୁ, ଆମେ ସବୁ ସଜେଇ ନେବା। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ଏଥିରେ କର୍ନ ବି ଦେଇପାରିବେ, ମସରୁମ୍ ବି ଦେଇପାରିବେ। ଆପଣଙ୍କ ଚଏସ୍ ଅନୁଯାୟୀ ହିଁ ଆପଣ ବନେଇ ନେବେ। ଆପଣ ଯଦି ଏଥିରେ ପିଆଜକୁ ପକାଇବେନି, ତାହେଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ସେମିତି ବି ଆପଣ ବନେଇ ପାରିବେ, ବହୁତ ଭଲ ଲାଗେ ଖାଇବାକୁ। ଏବେ କିଛି ବ୍ଲାକ୍ ଅଲିଭ୍ ଦେଇଦେଉଛି। ମାର୍କେଟରେ ଆରାମସେ ମିଳିଯାଉଛି। ଆପଣ ଏମିତି ବ୍ଲାକ୍ ଅଲିଭ୍ ଆଣିକି ପକାନ୍ତୁ, ବହୁତ ବଢ଼ିଆ ଲାଗେ ପିଜା ଖାଇବାକୁ। ଏବେ ତାରି ଉପରେ ମୁଁ ଟିକେ ଚିଜ୍କୁ ଗ୍ରେଟ୍ କରି ନେଉଛି। ଚିଜ୍ ତ ଟିକେ ବହୁତ ପଡ଼ିବ ପିଜାରେ। ଦେଖନ୍ତୁ, ଏବେ ଚିଜ୍କୁ ଗ୍ରେଟ୍ କରିନେଲି। ଏବେ ସେଇଥିରେ ମୁଁ ଅରିଗାନୋ ଟିକେ ଦେଇଦେଉଛି, ସ୍ପ୍ରିଙ୍କଲ୍ କରିନେଉଛି ଉପରେ। ଅଳ୍ପ ହିଁ ଦେବା, ଆପଣ ପରେ ବି ଦେଇପାରିବେ, ମୁଁ କିନ୍ତୁ ଦେଇକି ହିଁ ତାକୁ ବେକ୍ କରିବି। ଏବେ ପିଜା ସ୍ପାଇସ୍ ମିକ୍ସ ଦେଉଛି, ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିନେଉଛି।
ଏସବୁ ନ ଦେଇକି ବି ଆପଣ ସେମିତି ବନେଇ ପାରିବେ, ବହୁତ ବଢ଼ିଆ ଲାଗେ ସେମିତି ବନେଇଲେ ବି। ରେଡ଼୍ ଚିଲି ଫ୍ଲେକ୍ସ ଟିକେ ଦେଇଦେଉଛି ଉପରେ। ଏବେ ଆମର ରେଡ଼ି ହେଇଗଲା ବେକ୍ କରିବାକୁ। ଦେଖନ୍ତୁ, ଏବେ କଡ଼େଇ ବି ଭଲ ଭାବେ ଗରମ ହେଇଯାଇଛି। ଏବେ ମୁଁ ଧୀରେ ସେ ତା ଭିତରେ ରଖିନେବି। ଦେଖନ୍ତୁ, ଏବେ ରଖିଦେଲି। ଏବେ ତାକୁ ମୁଁ 15ରୁ 20 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ବସେଇ ନେବା। ଦେଖିକି ଆପଣ ବସେଇବେ। ଯଦି ଚିଜ୍ ମେଲ୍ଟ କରିଥିବ, ତାହେଲେ ଆମେ ଜାଣିବା ଯେ ପିଜା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିଜ୍ ମେଲ୍ଟ କରିଯାଇଛି। ଏବେ ଆମର ପିଜା ବନିଗଲା। ମୁଁ ଗ୍ୟାସ୍ ଅଫ୍ କରିନେଉଛି। ତାକୁ ଟିକେ କେୟାରଫୁଲି ମୁଁ ତାକୁ ବାହାର କରିନେଉଛି, କାହିଁକିନା କଡ଼େଇ ବହୁତ ଗରମ ଅଛି। ଏବେ ଦେଖନ୍ତୁ, ମୁଁ ବାହାର କରି ଆଣିଲି। ତାକୁ ଛୋଟ ପିସ୍ରେ କାଟିକି ଆମେ ଖାଇବାକୁ ଦେବା। ଆଉ କେତେ ସହଜରେ କେମିତି ବନେଇଲି, କେତେ ସୁନ୍ଦର ଭାବରେ। ଏମିତି ଆପଣ ବନାନ୍ତୁ, ଆଉ ମାର୍କେଟ ଯିବା ପାଇଁ ଆପଣଙ୍କୁ ଆଉ ଆବଶ୍ୟକ ପଡ଼ିବନି। ଏମିତି ଘରେ ବନେଇକି ପିଜା ଖାଇପାରିବେ ଆରାମସେ।